ଜଣେ ଝିଅଟେ ଜଳନ୍ତା ଅବସ୍ଥାରେ ମୋ ଦୁଆରେ ଯାଇକରି ହାତ ଯୋଡ଼ିକିରି କହିଲା, ମୋତେ ଟିକେ ବଞ୍ଚେଇ ଦିଅ, ପାଣି ମୁନ୍ଦେ ଟିକେ ଦିଅ। ସେଟା ସୁନ୍ଦର ପିଲାଟା, ତାର ସାଙ୍ଗ ଘରକୁ ଆଇଥିଲା ବହି ଦେବା ପାଇଁ। ସେ ଝିଅଟି ଯାହା କହୁଛି, ମୋ ସାଙ୍ଗ ଘରକୁ ଆଇଥିଲି ବହି ଦେବା ପାଇଁ କି ବହି ଦେବା ଭିତରେ ଏ ଘଟଣା ଘଟିଛି।
ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟରେ ଘଟିଥିବା ଘଟଣା ଏବେ ରାଜ୍ୟବାସୀଙ୍କର ମନରୁ ଯାଇନି, କିନ୍ତୁ ଏହାରି ଭିତରେ ଆଉ ଗୋଟେ ଘଟଣା ଏବେ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଅଞ୍ଚଳରେ ଏଭଳି ଏକ ଘଟଣା ଘଟୁଛି, ଯେଉଁଠିକି ଆମେ ସ୍ପଟରେ ଅଛୁ। ଆପଣଙ୍କୁ ସ୍ପଟର ଦୃଶ୍ୟ କ୍ୟାମେରା ପର୍ସନ ଦେଖେଇବେ ଯେ ଏଇ ଜାଗାରେ ଜଣେ ଛାତ୍ରୀକୁ ତିନି ଜଣ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବା ପାଇଁ ଚେଷ୍ଟା କରୁଥିଲେ। ଏଇ ଯେଉଁ ଦେଖୁଛନ୍ତି ଆପଣ ସ୍ପଟ୍ ରହିଛି, ଯେଉଁଠିକି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଚାରିଆଡ଼କୁ ବର୍ତ୍ତମାନ ସିଲ୍ କରୁଛି, ଏଥିପାଇଁ ଯେ କୌଣସି ଏଭିଡେନ୍ସ ଯେମିତି ନଷ୍ଟ ନ ହେଇଯାଉ ସେଥିପାଇଁ। ଆଜି ସକାଳୁ ଏଭଳି ଏକ ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀ ଯାହାଙ୍କ ଘରେ ସମ୍ପୃକ୍ତ ଯୁବତୀ ଜଣକ ତାଙ୍କ ଘରକୁ ଯାଇଥିଲେ ଏବଂ ଘଟଣା ସମ୍ପର୍କରେ ସବୁ ଟେକ୍ନିକ୍ ତଥ୍ୟ ଦେଇଥିଲେ। ଯଦିଓ ତାଙ୍କୁ ଏବେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଡାକ୍ତର ଟିମ୍ ଯେତେବେଳେ ଚିକିତ୍ସା କରିବେ ସ୍ପଷ୍ଟ ହେବ। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆଜ୍ଞା, କେତେବେଳର ଆଜି ଘଟଣା? ସେ ଯୁବତୀ ଜଣକ ଆପଣଙ୍କ ଘରକୁ ଯାଇକି ଆପଣଙ୍କୁ କ'ଣ କହିଲେ?
ସକାଳ 8ଟାରୁ 8:30 ଭିତରେ ସମୟ। ମୁଁ ଦୁଆର ମୁହଁରେ ବସି ଚା ପିଉଥାଏ। ଜଣେ ଝିଅଟେ ଜଳନ୍ତା ଅବସ୍ଥାରେ ମୋ ଦୁଆରେ ଯାଇକରି ହାତ ଯୋଡ଼ିକିରି କହିଲା, ମୋତେ ଟିକେ ବଞ୍ଚେଇ ଦିଅ, ପାଣି ମୁନ୍ଦେ ଟିକେ ଦିଅ। ଝିଅର ଆଜ୍ଞା ଦେହରେ ଡ୍ରେସ୍ ସବୁ ଜଳି ଯାଇଛି, ଆଉ ଖାଲି ଟେପ୍ ଖଣ୍ଡକ ଅଛି। ଆଉ ମୁଁ କହିଲି, କିଏ ମା, ତୋ ଘର କେଉଁଠି? ନା, ମୋ ଘର ବାଇଆବର, ମୁଁ ଅମୁକ ଝିଅ। ମୁଁ କହିଲି, କିଏ କିଏ ସିଏ? ନା, ସେ ତିନି ଜଣ ପିଲାକୁ ମୁଁ ଚିହ୍ନିନି। ମୁଁ କହିଲି, କେଉଁଠି ଏ ଘଟଣା ଘଟିଲେ? ସେ କହିଲା, ମନ୍ଦିର ତଳେ, ମାନେ ତାଙ୍କୁ ମୁସଲମାନ ଭାଷାରେ ମନ୍ଦିର ତଳେ କହିଲା। ମୁଁ ସେ ଝିଅଟାକୁ ତାକୁ ଲୁଗାପଟା ଦେଲି, ଗୋଟେ ମ୍ୟାକ୍ସି ଦେଲି। ତା ଭିତରେ ଗଲି ତାଙ୍କ ଗାଁକୁ ଡାକିବା ପାଇଁ। ଡାକିଲି, ତାପରେ ଲୋକମାନେ ଆସିଲେ, କିଏ ପୋଲିସ ଷ୍ଟେସନ ଫୋନ୍ କଲେ, କିଏ 108କୁ ଫୋନ୍ କଲେ। ଏମିତି ହେବା ଭିତରେ ଝିଅର ଅବସ୍ଥା ଆଜ୍ଞା ଭଲ ନାହିଁ।
ଆଜ୍ଞା, ଏଇଟା ତ ଗୋଟେ ବୁଦା ଏରିଆ ଆଉ ନଈ ପଠା ରହିଛି। ଏଠି ସେ ରାସ୍ତାଠୁ ପାଖାପାଖି 100 ମିଟର ଖଣ୍ଡେ ହେଲାଣି।
100 ମିଟର ଆଜ୍ଞା।
50 ମିଟର ହବ ଯେ ଏଠିକି କାହିଁକି ସେ ଝିଅଟି ଆସିଥିଲା?
କ'ଣ ପାଇଁ ସେଇଟା ବି ଆମେ ଜାଣିନୁ। ସେଇଟା ସୁନ୍ଦର ପିଲାଟା, ତାର ସାଙ୍ଗ ଘରକୁ ଆଇଥିଲା ବହି ଦେବା ପାଇଁ। ସେ ଝିଅଟି ଯାହା କହୁଛି, ମୋ ସାଙ୍ଗ ଘରକୁ ଆଇଥିଲି ବହି ଦେବା ପାଇଁ କି ବହି ଦେବା ଭିତରେ ଏ ଘଟଣା ଘଟିଛି।
ସ୍ପଟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଆଉ ଆପଣ ଦେଖୁଛନ୍ତି ଯେଉଁ ଡ୍ରେସ୍ ଗୁଡ଼ା ଜଳିଯାଇଛି ଯୁବତୀଙ୍କର, ସେ ଡ୍ରେସ୍ ମଧ୍ୟ ଏଠି ପଡ଼ିଛି। ଏବଂ ସ୍ଥାନୀୟ ଲୋକ ଯିଏ ଯାହାଙ୍କ ଘରକୁ ସେ ସିଧାସଳଖ ପଳାଇଥିଲେ, ତାଙ୍କର କହିବା କଥା ଆଜି 8:30ରୁ 9ଟା ସମୟ ହେବ ଯୁବତୀ ଜଣକ ପୋଡ଼ା ଅବସ୍ଥାରେ, ଜଳନ୍ତା ଅବସ୍ଥାରେ ତାଙ୍କ ଘରେ ପହଞ୍ଚିଥିଲେ। ଇଏ ହେଉଛି ସ୍ପଟର ଚିତ୍ର। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ତଦନ୍ତ ମଧ୍ୟ କରାଯିବ। ତାଙ୍କର ଯେଉଁ ଡ୍ରେସ୍ ରହିଛି, ଡ୍ରେସ୍ର ସବୁ ଜଳିଯାଇଥିବା ଟୁକୁଡ଼ା ଏଠି ପଡ଼ିଛି ଏବଂ କେଉଁଠି ନା କେଉଁଠି ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯୁବତୀ ଜଣକ ଏଠିକି କାହିଁକି ଆସିଥିଲେ ଏବଂ ଯୁବତୀଙ୍କୁ କିଏ ଏଠିକି ଆଣିଥିଲା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କ ମନରୁ ଲିଭିନି। ଏଫ୍ଏମ୍ ମହାବିଦ୍ୟାଳୟର ଯେଉଁଭଳି ଭାବରେ ଘଟଣା ଆପଣ ଘଟିଲା ଆପଣ ଜାଣିଥିବେ। ଏବଂ ସେ ଯୁବତୀ ଜଣକ ଏଇପଟେ ସିଧାସଳଖ ଭାବରେ ପାଖରେ ଥିବା ଏକ ଘରକୁ ଯାଇଥିବା କଥା ସେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏବଂ ପ୍ରତ୍ୟକ୍ଷଦର୍ଶୀ କହିବା କଥା ସିଧାସଳଖ ଭାବରେ ଯୁବତୀ ଆସି ପହଞ୍ଚିଥିଲେ ଏବଂ ରକ୍ଷା କରିବା ପାଇଁ ସେ କହିଥିଲେ ଏବଂ ସେ ବ୍ୟକ୍ତି ଜଣକ ତାଙ୍କୁ ପାଣି ଦେଇଥିଲେ, ଡ୍ରେସ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଘର ବାୟାବର ଅଞ୍ଚଳରେ ସେ ଯୁକ୍ତ 2 ପାଠ ପଢ଼ୁଥିବା କଥା ସାମ୍ନାକୁ ଆସିଛି। କିନ୍ତୁ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ବର୍ତ୍ତମାନ ସୁଦ୍ଧା, ଯେହେତୁ ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସ ହସ୍ପିଟାଲ ଅଧିକ ଚିକିତ୍ସା ପାଇଁ ନିଆଯାଇଛି। କାହିଁକିନା ଯେହେତୁ ଏମ୍ସ ହସ୍ପିଟାଲରେ ବର୍ନ ୱାର୍ଡ଼ ରହିଛି ଏବଂ ସେଠି ଅଭିଜ୍ଞ ଡାକ୍ତରମାନେ ରହିଛନ୍ତି, ତେଣୁକରି ତାଙ୍କୁ ସେଠାକୁ ନିଆଯାଇଛି। ସେଠି ମଧ୍ୟ ଆମ ଟିମ୍ ମଧ୍ୟ ରହିଛି, ଖବର ସଂଗ୍ରହ କରାଯାଉଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ତଦନ୍ତ ଚାଲିବ। କ୍ୟାମେରା ପର୍ସନ ଶ୍ରୀନିବାସ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।